ଭାଇଜାନଙ୍କର ରହିଛି କି ଲୁକ୍, କି ପର୍ସନାଲିଟି! ଆସୁଛି ତାଙ୍କର ଅପକମିଂ ସିନେମା କର୍ମ, ଯେଉଁଥିରେ କି ତାଙ୍କୁ ଦେଖିବାକୁ ପାଇବେ ଫୁଲ୍ ଆକ୍ସନ୍ ମୋଡ଼୍ରେ। ଏବେ ସୁପରଷ୍ଟାର ଅନୁଭବଙ୍କର ପ୍ରତ୍ୟେକ ସିନେମାରେ ରହିଛି ଭିନ୍ନ ଭିନ୍ନ କ୍ୟାରେକ୍ଟର। ଆଗରୁ ତାଙ୍କୁ ଯେମିତି ଏକ ଲଭର ବୟ ହିସାବରେ ଦେଖୁଥିଲେ ସିନେମା ଗୁଡ଼ିକରେ, ଏବେ ରହିଛି ତାଙ୍କ ସିନେମାରେ ୟୁନିକ୍ ଲୁକ୍, ଦମଦାର କ୍ୟାରେକ୍ଟର। ଦଶହରାରେ ରିଲିଜ୍ ହେବାକୁ ଯାଉଛି ଅପକମିଂ ଆକ୍ସନ୍ ଥ୍ରିଲର ସିନେମା କର୍ମ, ଯେଉଁଥିରେ କି ଅନୁଭବଙ୍କ ସହ ଲିଡ୍ କାଷ୍ଟରେ ଅଛନ୍ତି ପ୍ରଥମ ଥର ପାଇଁ ସୂର୍ଯ୍ୟମୟୀ। ଅମିୟ ପଟ୍ଟନାୟକ ବ୍ୟାନରରେ ସିନେମା ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ଜଣେ ନ୍ୟାସନାଲ୍ ଆୱାର୍ଡ ୱିନର। ତ ଦେଖାଯାଉ, ପ୍ରଥମ ଥର ପାଇଁ ସେ ଅନୁଭବଙ୍କୁ ନେଇ ଏକ ଆକ୍ସନ୍ ଥ୍ରିଲର ସିନେମା ତିଆରି କରୁଛନ୍ତି ଏବଂ ପର୍ ଡେ ସିନେମାର ସୁଟିଂର ଅପଡେଟ୍ ଦେଉଛନ୍ତି। ତାଙ୍କର ଲକ୍ଷ୍ୟ ମଧ୍ୟ ଅଛି କି ଏହି ସିନେମାଟିକୁ ସେ ଦଶହରାରେ ରିଲିଜ୍ କରିବେ ବୋଲି। ତେଣୁକରି ସୁଟିଂ ସରିଲା ପରେ ସେ ତାଙ୍କ ଇନଷ୍ଟାଗ୍ରାମରେ ରେଗୁଲାର ଅପଡେଟ୍ ଗୁଡ଼ିକ ଦେଉଛନ୍ତି। ଅନୁଭବ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଦିବ୍ୟା, ସନୋଜ, ମନ୍ମୟ, ନିଶାନ୍ତ ଏବଂ ଚୌଧୁରୀ ବିକାଶ ଦାସ ଆଦି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଫୁଲ୍ ଆକ୍ସନ୍ ଥ୍ରିଲରର ସିକ୍ୱେନ୍ସ ରହିଛି ସିନେମା କର୍ମରେ। ଯେହେତୁ ହିରୋଇନ୍ ଅଛନ୍ତି, ମାନେ ଲଭ୍ ରୋମାଣ୍ଟିକ୍ର ସିକ୍ୱେନ୍ସ ତ ନିଶ୍ଚିତ ଭାବରେ ରହିଥିବ। ପୁଣି ରହିଛି ଗୋଟିଏ ସସ୍ପେନ୍ସ ଭରା କାହାଣୀ। ବଡ଼ ଷ୍ଟାରକାଷ୍ଟକୁ ନେଇ ସିନେମା ତିଆରି ହେଇଛି। ପ୍ରତ୍ୟେକ ବର୍ଷ ଅନୁଭବଙ୍କର କିଛି ନା କିଛି ସିନେମା ଆସିଥାଏ। ଦେଖାଯାଉ ଏହି ସିନେମାଟି ଦର୍ଶକମାନଙ୍କୁ କେତେ ପସନ୍ଦ ଆସୁଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର, ଫିଲ୍ମର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।